ମୁନିରଙ୍କ ଡବଲ ଗେମ୍। ଶାନ୍ତି ଆଲୋଚନାର ଆଳ ଦେଖାଇ ଇରାନ ଏବଂ ଆମେରିକାକୁ ଚକମା ଦେଉଛନ୍ତି ପାକ୍ ସେନା ମୁଖ୍ୟ ଆସିମ ମୁନିର। ଆମେରିକାର ହରମୁଜ ଅବରୋଧକୁ ପଣ୍ଡ କରିବାକୁ ଆଇନଗତ ରାସ୍ତା ବାହାର କରିଛି ପାକିସ୍ତାନ। ପାକିସ୍ତାନର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ପାକିସ୍ତାନର ସ୍ଥଳଭାଗ ଦେଇ ଛଅଟି ବିଶେଷ ରୁଟ୍ ମାଧ୍ୟମରେ ଇରାନକୁ ବିଭିନ୍ନ ସାମଗ୍ରୀ ପଠାଯାଇପାରିବ। ଆମେରିକା ନୌସେନାର ଅବରୋଧ ଯୋଗୁଁ କରାଚି ବନ୍ଦରରେ ଅଟକି ରହିଥିବା ପ୍ରାୟ 3000 କଣ୍ଟେନରକୁ ଏବେ ସ୍ଥଳପଥରେ ଇରାନ ପଠାଯାଉଛି, ଯାହା ଇରାନ ଅର୍ଥନୀତିକୁ ଦୁର୍ବଳ କରିବାକୁ ଆମେରିକା ରଣନୀତି ପାଇଁ ଅଡୁଆ ସୃଷ୍ଟି କରିଛି। ସେପଟେ ଶାନ୍ତି ଚୁକ୍ତିରେ ପାକିସ୍ତାନର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଇରାନ। ଇରାନର ସର୍ତ୍ତଗୁଡ଼ିକ ସମ୍ପର୍କରେ ପାକ୍ ସେନା ମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କୁ ଭ୍ରମାତ୍ମକ ସୂଚନା ଦେଉଥିଲେ। ଟ୍ରମ୍ପ ଇରାନର ସର୍ତ୍ତକୁ ପ୍ରଶଂସା କରୁଥିଲେ ମଧ୍ୟ ଶାନ୍ତି ଆଲୋଚନା ପାଇଁ ଆଗ୍ରହୀ ହେଉନାହାନ୍ତି। ଏପରିକି ଇରାନ ବୈଦେଶିକ ମନ୍ତ୍ରୀ ପାକିସ୍ତାନରେ ପହଞ୍ଚି ନୂଆ ସର୍ତ୍ତାବଳୀ ଦେଇଥିଲେ ମଧ୍ୟ ଆମେରିକା ପ୍ରତିନିଧି ଦଳ ଆଲୋଚନା ପାଇଁ ନ ଆସି ଟେଲିଫୋନ୍ରେ ଆଲୋଚନା କରିବେ ବୋଲି କହୁଛନ୍ତି, ଯାହା ଶାନ୍ତି ଆଲୋଚନାକୁ ବିଳମ୍ବିତ କରିବା ସହିତ ପୁଣି ଉତ୍ତେଜନା ବଢ଼ାଇଛି। ଇରାନ ଗଣମାଧ୍ୟମ ମଧ୍ୟ ମୁନିରକୁ ଆମେରିକା ସପକ୍ଷବାଦୀ ବୋଲି କହି ସମାଲୋଚନା କରିଛି। ଇରାନ ଅଭିଯୋଗ କରିଛି ଯେ ପାକିସ୍ତାନ ଆମେରିକାର 15-16ଟି ନୂଆ ସର୍ତ୍ତ ଉପରେ ଆଲୋଚନା ପାଇଁ ଗୁରୁତ୍ୱ ଦେଉଛି, ହେଲେ ଇରାନର ନୂଆ ପ୍ରସ୍ତାବକୁ ଅଣଦେଖା କରୁଛି। ପାକିସ୍ତାନର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମୁନିର ଆମେରିକା ପାଖରେ ନିଜକୁ ସମର୍ପଣ କରିଥିବା ଇରାନ ପକ୍ଷରୁ ଅଭିଯୋଗ ହୋଇଛି।